ସମସ୍ତଙ୍କୁ ସ୍ୱାଗତ ନୂଆ ଏକ ଭିଡ଼ିଓରେ। ଆମର ଅଛି ବିୟୁଟି କୁଇନ୍ ସୋନମ। ନାଟକ ଆଜି ଆମର ସରିଲା, ବର୍ତ୍ତମାନ ଚାଲିଥିଲା ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ। ତୁ କ'ଣ ଗୋଟେ ତ ବିନ୍ଦି କ'ଣ?
ମେକଅପ୍ ଛଡ଼େଇକି ଆସିବ।
ଆଚ୍ଛା, ଛୋଟ କଳା ଟିପା ଗୋଟେ ଲାଗିଛି ଆଉ।
ମୁଁ ଆକ୍ଚୁଆଲି କହିଲି ବୋଲି ଭିଡ଼ିଓ ଭାଇ କରୁଛନ୍ତି।
ନା, ଆକ୍ଚୁଆଲି କହିଲା ଭାଇ କ'ଣ ତମେ ମୋତେ ଭୁଲିଗଲ କି? ମୁଁ କହିଲି ନା, ମୁଁ କାହିଁ ଭୁଲିବି।
ଭିଡ଼ିଓଟା ସେମିତି ଆସୁନି ନା, ସବୁ ଅଡ଼ିଏନ୍ସ ମାନେ କହୁଛନ୍ତି କୃଷ୍ଣା ଭାଇଙ୍କର ଭିଡ଼ିଓ ସେମିତି ଆସୁନି, ମାନେ ଯେମିତି ଜୋର ଜାର ଆମର ଚାଲେ ପୁରା।
ନା, ଭିଡ଼ିଓ ଆସେ।
ମଜାମସ୍ତିଟା ଟିକେ କମିଯାଇଛି।
ହଁ, ମଜାମସ୍ତି ନା କମିନି।
ଟିକେ ନାଟକଟା ହାତକୁ ପଳେଇ ଆସିଲା।
ନାଟକ ସମସ୍ତେ ବର୍ତ୍ତମାନ ନାଟକ ବ୍ୟସ୍ତ ଭିତରେ ଅଛନ୍ତି।
serious ଅଛନ୍ତି।
ନା, ବର୍ତ୍ତମାନ ନାଟକକୁ ନେଇକି ତୁ କେତେ ବ୍ୟସ୍ତ ଅଛୁ, ତୁ ନିଜ କଥା ଆଗ କହ।
ମୁଁ ଟୋଟାଲି ବ୍ୟସ୍ତ।
ହଁ, ସେଇ ତ ହେଉଛି କଥା। ବର୍ତ୍ତମାନ ସମସ୍ତେ ମାନେ ଗୋଟେ ହେଡ଼େକ୍ରେ ଅଛନ୍ତି। ଯେତେବେଳେ ହେଡ଼େକ୍ଲେସ୍ ହେଇଯିବେ, ତାପରେ ଆମର ମସ୍ତି ତାପରେ ପୁରା ଜମିବ।
ମାନେ ଟେନସନ୍।
ଏ ବର୍ଷ ଦୁଇଟି ନାଟକ ହେଇଛି ଆମର, ଅଭିମାନିନୀ ମୁଁ ଅଳକାନନ୍ଦା, ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ। ଆଉ ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ ଅଲରେଡ଼ି 3 ରାତି ପ୍ଲେ ସରିଛି। ତ ସେଇ ନାଟକରେ ତୋର ଚରିତ୍ର କ'ଣ ରହିଛି?
ସବୁଆଡ଼େ ଚର୍ଚ୍ଚାରେ ମୁଁ ଆମ ନାୟିକା ପୂଜା ଆପାଙ୍କର ଭଉଣୀ ରୋଲ୍ କରିଛି।
ମିତାଲି।
ଗାଉଁଲି ଝିଅଟି।
ହଁ, ବେଙ୍ଗ ଭଳିଆ ଡେଉଁଛି ନାଚ ସମୟରେ, ମାନେ ଜିତୁ ଭାଇ ସାଇଜରେ କହୁଛି, ଯୋଉ ବ୍ରାହ୍ମଣ ବେଙ୍ଗ ଭଳିଆ ଯୋଉ ଡେଉଁଛୁ, କିନ୍ତୁ ନାଚୁଛି ଏ ତାଳରେ।
ଗାଉଁଲି ଝିଅଟା, ବାପା ମା ଭାଇ ଭଉଣୀଙ୍କର ଗେହ୍ଲା ଆଉ ସାନ ସବୁଠୁ ଆଉ।
ହଁ, ଆଉ ଅଭିମାନିନୀ ମୁଁ ଅଳକାନନ୍ଦ ନାଟକରେ?
ଗୋଟେ ଗର୍ବୀ ଅହଙ୍କାରୀ, ବାପାର ଖାନଦାନକୁ ନେଇ ଗର୍ବୀ ଅହଙ୍କାରୀ ଝିଅଟି।
ହଁ ହଁ ହଁ
ଯିଏକି
ଆଶା ନାହିଁ, ବସା ନାହିଁ, ବେସାହାରା ସଜେଇଲୁ, ଭାଗ୍ୟ ଲେଖା ବଦଳେଇ ହତ ଭାଗା କରିଦେଲୁ।
ଆଉ ତ ଫ୍ରେଣ୍ଡସ୍, ଆସନ୍ତୁ ସାକ୍ଷାତ କରିବା ଆମ ସମସ୍ତଙ୍କର ପ୍ରିୟ ମହାନାୟକ ଦୈତାରୀ ନନାକୁ। ନନା ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗନ୍ନାଥ ଚକ୍କା ନୟନ ନୀଳାଚଲ वाले, तू न संभाले तो हमें कौन संभाले। ହେ ପ୍ରଭୁ ଜଗନ୍ନାଥ, ସମସ୍ତଙ୍କୁ ଶାନ୍ତି ଦିଅନ୍ତୁ, ସୁଖ ଦିଅନ୍ତୁ, ନିରୋଗ କରନ୍ତୁ, ସାରା ସୃଷ୍ଟିକୁ ମଙ୍ଗଳରେ ରଖନ୍ତୁ। ଆଉ ବିଶେଷ କରି କୋଣାର୍କ ଗଣନାଟ୍ୟ ଆପଣଙ୍କ ଅଞ୍ଚଳକୁ ଆସୁଛି, ବହୁତ ଖୁସିର କଥା। ଅଁଳା ବାରେଣୀ, ଢେଙ୍କାନାଳ।
ଢେଙ୍କାନାଳ। ଅଁଳା ବେରେଣୀ।
ଅଗଷ୍ଟ ଅଗଷ୍ଟ 1ରୁ ଅଗଷ୍ଟ 4।
1ରୁ 4। 4 ଦିନ।
4 ଦିନ ପାଇଁ ଆପଣଙ୍କ ଅଞ୍ଚଳରେ। ଭୁଲିବେନି ବନ୍ଧୁ, ନିଶ୍ଚୟ ଆସିବେ, ସମସ୍ତେ ଆସିବେ।
ଏ ବର୍ଷର ଦୁଇଟି ନୂଆ ନାଟକ ନନା?
ଏ ବର୍ଷର ଦୁଇଟି ନୂଆ ନାଟକ, ଅଭିମାନିନୀ ଅଳକାନନ୍ଦା, ଆଉ ଗୋଟେ ହେଉଛି ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ।
ସବୁଆଡ଼େ
ସୁନ୍ଦର ନାଟକ, ନିଶ୍ଚୟ ଚର୍ଚ୍ଚା ସୃଷ୍ଟି କରିବ ସବୁଆଡ଼େ। ନାଟକ ଦେଖିବେ ଆଜ୍ଞା, ସୁନ୍ଦର ସୁନ୍ଦର ନାଟକ। ତଥା ଆମର ଆସନ୍ତା ବର୍ଷର ଯେଉଁ ଚାରିଆଡ଼େ ସୁନାମ ଅର୍ଜନ କରିଛି ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ସେ ନାଟକ ମଧ୍ୟ ଦେଖିବେ, ନିଶ୍ଚୟ ଆସିବେ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି କୋଣାର୍କ ଗଣନାଟ୍ୟ, ଅଗଷ୍ଟ 1ରୁ ଅଗଷ୍ଟ 4 ତାରିଖ, ଅଁଳା ବାରେଣୀ, ଢେଙ୍କାନାଳ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବଢ଼ିଆ ବଢ଼ିଆ, ଧନ୍ୟବାଦ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆସନ୍ତୁ ସାକ୍ଷାତ କରିବା ଏ ବର୍ଷର ମାନେ ପ୍ରଥମ ସିଫ୍ଟିଂ ବ୍ଲଗରେ ଆରମ୍ଭ କରିଛି ଆମର ରୋମାଣ୍ଟିକ ନାୟିକା ମାମୁନି। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ମାମୁନି।
ଆଜ୍ଞା।
ଆମେ ଆସୁଛନ୍ତି ଢେଙ୍କାନାଳ ଜିଲ୍ଲା, କୋଉ ଜାଗା?
ଆମେ ଆସୁଛନ୍ତି ଅଗଷ୍ଟ 1ରୁ 4, ଅଁଳା ବେରେଣୀ। ଆପଣମାନେ ଆସିବେ ଆମର ଢେଙ୍କାନାଳ କ୍ୟାମ୍ପରେ, ଢେଙ୍କାନାଳରେ ସେକେଣ୍ଡ କ୍ୟାମ୍ପ ଏଇଟା।
ପ୍ରଥମ କ୍ୟାମ୍ପ ଆମର ବର୍ତ୍ତମାନ ବାଲିସାହି।
ବାଲିସାହିରେ ଚାଲିଛି, ତାପରେ ସେକେଣ୍ଡ କ୍ୟାମ୍ପ ଆସିବେ। ଆମର ବହୁତ ସୁନ୍ଦର ନାଟକ ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ, ଅଭିମାନିନୀ ମୁଁ ଅଳକାନନ୍ଦା। ଆମ ନାଟକ ଦେଖିବେ, ଆମ ରିଭ୍ୟୁ ଦେବେ। ବହୁତ ସୁନ୍ଦର ହେଇଛି ନାଟକ। ମୁଁ କହିବା ଅପେକ୍ଷା ଦର୍ଶକମାନଙ୍କ ଯାହା ଆମେ ଅନୁଭବ କରୁଛୁ, ବହୁତ ଭଲ ଆମର ଅଛି ନାଟକ। ଆସନ୍ତୁ, ବହୁତ ମଜା କରିବା, ମସ୍ତି କରିବା, ଏନ୍ଜୟ ବି କରିବା।
ଆଉ ଆମର ପ୍ରଥମ କ୍ୟାମ୍ପ ଟିକେ ଦୁଃଖରେ ଥିଲା, ପୂଜା ମ୍ୟାଡାମର ଦେହ ଖରାପ ହେଲା, ପୂଜାର ମେଡିକାଲ
ଦେହ ବହୁତ ସିରିୟସ୍ ହେଇଯାଇଥିଲା ଯେ ତାଙ୍କ ଦେହ ସେମିତି ମାନେ ଛିଡ଼ା ହେବା ପରିସ୍ଥିତିରେ ସେ ନଥିଲେ, ଛିଡ଼ା ହେବା ପରିସ୍ଥିତିରେ ନଥିଲେ। ତାଙ୍କ ଦେହ ବହୁତ ସିରିୟସ୍ ହେଇଯାଇଥିଲା, ଯେଉଁଥିପାଇଁ କି ସେ ପ୍ୟାଣ୍ଡେଲ ଚଢ଼ି ପାରିଲେନି। ଆଉ ବହୁତ ଅପପ୍ରଚାର ହେଉଥିଲା ଯେ କି ସେ
ମାନେ ନିନ୍ଦନୀୟ।
ହଁ, ସେମିତି କିଛି ବି ନାହିଁ, ଯେଉଁଟା ଟୋଟାଲି ମିଛ କଥା ଯେ ବୋଧେ ଆମ ପାର୍ଟି ଉପରେ ବୋଧେ
କାହାର ଶୁଭ ନଜର ଅଛି।
ହଁ,
ଶୁଭ ନଜର।
ନହେଲେ ଆଉ କି ସେମିତି କିଛି ବି ନାହିଁ। ଜଣକୁ ଏମିତି କୁହନ୍ତୁନି। ସିରିୟସଲି ତାଙ୍କ ଦେହ ବହୁତ, ଆମେ ନିଜେ ଦେଖିଛୁ, ଆମେ ନିଜେ ତାଙ୍କୁ ଧରିକି ମାନେ ସେଦିନ ଗୋଟେ ରାତି ଆମର ଏତେ କଷ୍ଟରେ ବି ବର୍ଷା ଜୋରରେ ହେଉଥାଏ, ସେ ରାତି ଆମର କେମିତି ଯାଇଛି ସେଟା ଆମେ ଜାଣିଛୁ, ଆମ ଆର୍ଟିଷ୍ଟ ମାନେ। ତେଣୁକରି ଭଗବାନ କରନ୍ତୁ ପୂଜା ଭଲ ହେଇଯାଆନ୍ତୁ। ତାଙ୍କ ଦେହ ଏବେ ବି ଠିକ୍ ନାହିଁ, ନାଟକ କିନ୍ତୁ ଅଭିନୟ କରୁଛନ୍ତି।
ତଥାପି ଆଜି ଅଭିନୟ କରୁଛନ୍ତି 2 ଦିନ ପରେ।
ବହୁତ ଦୁଃଖର କଥା, ଗୋଟେ କଳାକାର ଯେତେବେଳେ ଦେହ ଅସୁସ୍ଥ ହୁଏ ସେଟା କେହି ବି ଜାଣିପାରନ୍ତିନି। ଦର୍ଶକମାନେ ତ ବୁଝି ବି ପାରିବେନି ମାନେ କେତେ କଷ୍ଟରେ ଆମେ ମାନେ ଯାତ୍ରା କରୁଛୁ ସେ ପାଇଁ। ତେଣୁକରି କ'ଣ କହିବି।
ଯାଉ, ଭଗବାନଙ୍କ ଇଚ୍ଛା, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଭଗବାନଙ୍କ ଇଚ୍ଛା,
ଦେହ ଅଛି ତ ଦେହ ଖରାପ ହବାର ସମ୍ଭାବନା ମଧ୍ୟ ରହିଛି।
ନିହାତି, ବହୁତ ବହୁତ।
ଠିକ ଅଛି ମାମୁନି, ତୁ ସବୁବେଳେ ସୁସ୍ଥ ରହ, ଆଗକୁ ଯା, ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ଠିକ ଅଛି।
ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ସମସ୍ତଙ୍କୁ ପ୍ରଭୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ।
ନାଟକ ଅଭିମାନିନୀ ମୁଁ ଅଳକାନନ୍ଦା ନାଟକରେ ତୁ କ'ଣ ହେଇଛୁ?
ଅଲିଭା।
ଅଲିଭା। ଆଉ ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ ଏଇ ନାଟକରେ?
ଅଙ୍କିତା।
ଅଙ୍କିତା। ଏ ବର୍ଷ ଉଭୟ ନାଟକରେ ତୋର ପ୍ରଥମ ଅକ୍ଷର ହେଉଛି ଅ, ଅରୁ ଆରମ୍ଭ। କେତେବେଳେ ଅଙ୍କିତା ତ କେତେବେଳେ ଅଲିଭା। ଆଉ ଏଇ ନାଟକରେ ତୁ ବୋଧେ ମୋ ଭାଗ୍ୟ ନାମ ନାଟକରେ?
ଭାଗ୍ୟର ନାଟକର ସୁନା।
ସୁନା। ଠିକ ଅଛି, ମାଡ଼ି ଚାଲ, ଭଗବାନ କରନ୍ତୁ ଆଗକୁ ଯା, ଭଲ ଭଲ ଅଭିନୟ କର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ରହୁଛି, ନମସ୍କାର।
ନମସ୍କାର।
ତା ବାପାଙ୍କର ଷ୍ଟାଟସ୍କୁ ନେଇକି ବହୁତ ଇଗୋ ତା ମନରେ ଅଛି, ଯୋଉଥିପାଇଁ କି ସେ କାହାକୁ ବି ଖାତିର କରୁନି।
ହଁ, ଟୋଟାଲି କେୟାର କରୁନି। ଆଉ ବସନ୍ତ ଭାଇଙ୍କ ଝିଅ ନା?
ହୁଁ, ବସନ୍ତ ନନାଙ୍କ ଝିଅ।
ବସନ୍ତ ଭାଇଙ୍କ ଝିଅ ହେଇଛି ସେଥିରେ। ଆଉ ସେଥିରେ ବୋଧେ ହଜବେଣ୍ଡ ଆମର ଜିତ୍।
ଜିତ୍ ଭାଇ।
ଆଚ୍ଛା, ଆଉ ଏଇଥିରେ ତୋ ହଜବେଣ୍ଡ?
ଏଥିରେ ଆମ ଅଭି ଭାଇ, ନା ନା, କ'ଣ ଆମ ବଳରାମ ଭାଇ।
ଅବିବାହିତ। ଆମର ବଳରାମ, ହଁ, ବଳରାମ ଆମ ବଳିଆ।
ପ୍ରେମ ସମ୍ପର୍କ ଚାଲିଛି, ବାହା ହେଇନି।
ବାହା ହେଇନି, ହବ ଆଉ।
ସେ ଆସି ତାଙ୍କ ମାମୁଁ ଆସି ଗଣ୍ଡଗୋଳ କରିଦେଇ ପଳଉଛନ୍ତି, ବାହା କୋଉଠି? ସେ କେମିଷ୍ଟ୍ରି ଷ୍ଟାର୍ଟ ହେଲା ବେଳକୁ ଏଣ୍ଡ ହେଇଯାଉଛି।
ହଁ, ସେଇଟା ଇନ୍ ଫ୍ୟୁଚର ପାର୍ଟ ଟୁ।
ଆଉ କହିବିନି, ଆପଣ ଆସିଲେ ଜାଣିବେ କାହିଁକି ବାହା ହେଇପାରୁନି।
କାହିଁକି ବାହା ହେଇପାରୁନି। ହଁ, ଠିକ ଅଛି। ତ ଯେଉଁମାନେ ନାଟକ ଦେଖିନାହାନ୍ତି,
କାହିଁକି ଆମ ଚର୍ଚ୍ଚାଟା ସବୁଆଡ଼େ ବାଜୁନି। ଆପଣମାନେ ଆସିଲେ ନାଟକ ଜାଣିପାରିବେ।
ଆମର ଗତ ବର୍ଷର ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଆଉ ଏ ବର୍ଷର ନାଟକ ଆପଣ ସବୁ ନାଟକ ଦେଖିଲା ପରେ ଆମକୁ କମେଣ୍ଟ କରିବେ ଆପଣଙ୍କୁ ନାଟକ କେମିତି ଲାଗୁଛି।
ହଁ, କୋଉ ନାଟକ କେମିତି ଲାଗୁଛି, କ'ଣ ଆଉ କରେକ୍ସନ୍ ହେଇପାରିବ ଯଦି ଭୁଲ ଭଟକା ହେଇଥିବ, କାରଣ କମ୍ ଦିନ ଭିତରେ ପ୍ରସ୍ତୁତି ହେଇଥାଏ ଆମର ନାଟକଟା।
ନିହାତି ଭାବରେ। ନୂଆ ନାଟକ ହେଲା ପରେ ସମସ୍ତେ ଚିନ୍ତିତ ଥାଆନ୍ତି ନାଟକ କେତେ ଦୂର ସକ୍ସେସ୍ ହେବ, କ'ଣ ହେବ, କାହିଁକିନା ନାଟକ
ସେଇଟା ଆପଣମାନେ କହିବେ, ଆପଣମାନଙ୍କ ଉପରେ ଛାଡ଼ି ଦେଇଛୁ।
ଆଚ୍ଛା, ତ ଆମର କେମିତି କ'ଣ ଚାଲିଛି ଟିମ୍ ଭିତରେ? ନା ଦୁଃଖ ତ ପ୍ରଥମ କ୍ୟାମ୍ପରେ ତାର ଶରୀର ଅସୁସ୍ଥ ପରେ, ତାପରେ ଆମେ ଭିଡ଼ିଓ ମଧ୍ୟ କରିଥିଲୁ ପୂଜାର, ତ ମୁଁ କାଲି ଇଣ୍ଟରଭ୍ୟୁ ପକେଇଥିଲି।
ଆକ୍ଚୁଆଲି ଏଇଟା କରିବା ଦରକାର ଥିଲା, ନହେଲେ ଜଣଙ୍କ ଦେହ ଖରାପ ହେଇଥିବ, ଏମିତି କଥା ଶୁଣିଲେ ଭଲ ଲାଗିବନି ନା।
ହଁ, ନା, ସେଦିନ ସେ ପୁରା ପାଗଳି ଭଳିଆ ହଉନଥାଏ, କେତେବେଳେ ଇଆଡ଼େ କେତେବେଳେ ସିଆଡ଼େ କେତେବେଳେ ସିଆଡ଼େ।
ସେ ମେକଅପ୍ ରୁମକୁ ଆସିଥିଲେ। ମେକଅପ୍ ରୁମକୁ ଆସିଥିଲେ, କହିଲେ ବାକ୍ସ ଫାକ୍ସ କ'ଣ ଏଠି ଥୁଆ ହେଇଛି। ଓମ୍ ଭାଇ ଗୀତ, ମୋର ଫାର୍ଷ୍ଟ ସିନ୍, ତାପରେ ପୂଜା ଯିବ, ମାନେ ସିନ୍ଟା ଇଣ୍ଟରକଟ୍ ଅଛି, ସେ ଯାଉଛନ୍ତି, ସେ ବାହାରକୁ ଗଲେ। ମୁଁ ଭାବିଲି ବୋଧେ ବାହାରକୁ ଯାଇଛନ୍ତି, ଫ୍ରେଶ୍ ହେଇକି ଆସିବେ ଆଉ। ତାପରେ ଓମ୍ ଭାଇ ଗୀତ ଗାଇଲେଣି, ମେକଅପ୍ ସରିଲାଣି, ନାଟକ ଷ୍ଟାର୍ଟ ହେବ, ସେ ଆଉ ଆସିନାହାନ୍ତି।
ତୁ ଯେତେବେଳେ ପଦାକୁ ଆସିକି କହିଲୁ ଯେ ପୂଜା ନାହିଁ ଗ୍ରୀନ୍ ରୁମ୍ରେ, ମ୍ୟାନେଜମେଣ୍ଟକୁ ଜଣା।
ମ୍ୟାନେଜମେଣ୍ଟକୁ ଜଣେଇଲି ନାହିଁ ବୋଲି। ଦେଖିଲା ବେଳକୁ ତା ମୁଣ୍ଡ ଫୁଣ୍ଡ ଇଏ ସେ ପଡ଼ିଛି ତାର, ତାକୁ ଆଣିକି ସେଠି ମୁଁ ଆମେ ନିଜେ ଥିଲୁ।
ସିଡ଼ି ନା କ'ଣ ତା ସିଡ଼ି ଉପରେ ବସିଥିଲା ଯାଇକି ସିଡ଼ି ଘର ପାଖରେ।
ସେଠି ମୁଣ୍ଡ ବୁଲେଇ ପଡ଼ିଥିଲା ନା।
ମାନେ ତା ମୁଣ୍ଡ କାମ କରୁନି କ'ଣ, ସେ ଯାଇଛି ଘରକୁ କିନ୍ତୁ ରୁମ୍ ଚାବି ନେଇନି।
ହଁ, ଏଠି ସବୁ ଥୁଆ ହେଇଛି, ତା ପର୍ସ ଫର୍ସ ସବୁ ଥୁଆ ହେଇଛି, କେବଳ ଫୋନଟା ଧରିକି ଦେଖୁଥିଲା, କ'ଣ ଗୋଟେ କହୁଥିଲା କାହାକୁ, ଫୋନ ଆଉ ପାଣି ବୋଟଲ ଧରି ଯାଇଛି।
ସେଇ ତ କଥା। ମାନେ ହୁଏ ମଣିଷ ଶରୀର ନା।
ସେମିତି କୁଆଡ଼େ ସେ ଯାଇନି। ଆଉ କିଛି ନ ଜାଣିକି ଏମିତି କାହା ବିଷୟରେ କହିବାଟା ବି ଠିକ୍ ନୁହଁ, କାରଣ କିଏ କେଉଁ ପରିସ୍ଥିତିରେ ଥିବ, ସିଏ ବି କାହାର ଭଉଣୀ, କାହାର ସ୍ତ୍ରୀ, କାହାର ଝିଅ। ଏମିତି କଥା କହିଲେ କେମିତି ତାଙ୍କୁ ଲାଗିବ? ତାଙ୍କର ବି ଦୁଇଟା ଛୁଆ ଅଛନ୍ତି, ତାଙ୍କର ବି ଶାଶୁଘର ଅଛି, ବାପଘର ଅଛି। ଏମିତି କଥା ଶୁଣିଲେ ମାନେ ସତଟା କେହି ଜାଣିନାହାନ୍ତି ନା, ମିଛଟା ଏତେ ହାଉଲିଂ ହେଇଯାଉଛି। ସୋସିଆଲ ମିଡ଼ିଆ ଭଲ, କିନ୍ତୁ କେତେଟା ଲୋକ ତାକୁ ଖରାପ କରିଦେଉଛନ୍ତି ଏମିତି ମିଛ ଅପପ୍ରଚାର କରିକି। ଆଉ ଯେତିକି ତା ଦେହ ଖରାପ ଥିଲା, ଆଉ ଯେତେବେଳେ ସେ ଟିକେ ଭଲ ହେଇ ହେଇ ଆସୁଥିଲା, ଏଇ କଥା ସବୁ ଶୁଣିକି ସେ ଅଧିକ ୱିକ୍ ହେଇଯାଉଥିଲା।
ହଁ, ମେଣ୍ଟାଲି ହାରାସମେଣ୍ଟ ହବ ନା।
କଷ୍ଟ ଲାଗିବନି?
ଆଉ ଯେତେବେଳେ ସେ ମେଡ଼ିକାଲ ଗଲା, ମୁଁ ଯେତେବେଳେ ଦେଖିଲି, ମୁଁ ସକାଳେ ଯେତେବେଳେ ଦେଖିଲି ଏସବୁ ଆଡ଼ଭର୍ଟାଇଜମେଣ୍ଟ, ମୁଁ କହିଲି କ'ଣ ଏମିତି ସେ ପୋଷ୍ଟ ହେଉଛି। ତାପରେ ମୁଁ ଆକୁ ଫୋନ୍ କଲି ଗଣେଶ ଭାଇ, ଆରେ ତମେ ମେଡ଼ିକାଲ ଯେଉଁ ଅଛ।
ମୁଁ ସେଦିନ ରାତିରେ ହିଁ ଦେଖିଛି। ମୁଁ ଭାବୁଥିଲି କେତେଟା କମେଣ୍ଟସ୍, ମାନେ ଯେଉଁଗୁଡ଼ା ସବୁ ପୋଷ୍ଟ ହେଇଥିଲା କମେଣ୍ଟ କରିବା ପାଇଁ, କିନ୍ତୁ ପଙ୍କଜ ଗୋଟେ ଭିଡ଼ିଓରେ କମେଣ୍ଟ କଲେ, ସାଙ୍ଗେ ସାଙ୍ଗେ ସେ ଆଇଡ଼ିଟା ମାନେ ତାଙ୍କୁ ରିପ୍ଲାଏ କରିଥିଲା କି ଭାଇ ମାନେ ହିରୋଇନ୍ ପଳେଇଛନ୍ତି, କିନ୍ତୁ ନବାଗତ କଳାକାର ଏଠି ଆସି ଓକିଲାତି କରୁଛନ୍ତି। ତ କହିବାଟା ଠିକ୍ ଲାଗିଲାନି।
ସିଏ ମାନେ ହେଟର ମାନଙ୍କୁ ତୁ ଯାହା ବି କର, ତୁ ବୁଝେଇ ପାରିବୁନି।
ଏତିକି କାହା ବିଷୟରେ ଠିକ୍ ଅଛି, ଆପଣମାନେ ଆମ ପଛରେ ଲାଗନ୍ତୁ, କିନ୍ତୁ ଏମିତି ମିଛ କଥା କୁହନ୍ତୁ, ଯେତିକି ମିଛ ସହି ହବ, ଏତେ ହାର୍ଡ କଥା କହିଦେଲେ ଆମକୁ ବାଧିବନି ଆଜ୍ଞା।
ହଉ ଚଳୁ। ମେନ୍ କଥା ଯୁଦ୍ଧ ଗୋଟେ ଜାଗାରେ ଚାଲିଛି, ମାନେ ଗୋଟି ଚାଳନା ହୁଏତ ଆଉ କୋଉଠୁ ହେଇଥାଇପାରେ।
ମାନେ ସେଇଠୁ ମେଡିକାଲ ଯାଇ ପହଞ୍ଚିନି, ହାଲା ହେଇସାରିଲାଣି, ସେ ତା ବୟଫ୍ରେଣ୍ଡ ସାଙ୍ଗରେ ପଳେଇଛି।
ଭାଇରେ।
ମାନେ ସେ ମେଡିକାଲ
ନା ନାଇଁ, ଜଣକୁ ଡୋମିନେଟ୍ କରିବା ପାଇଁ ଏସବୁ ପ୍ରି ପ୍ଲାନ୍।
ବଦନାମ କରିବା ପାଇଁ ଯେଉଁ ବହୁତ ବଡ଼ ଷଡ଼ଯନ୍ତ୍ର।
କିନ୍ତୁ ତାକୁ ଧନ୍ୟବାଦ, ସେ ଆସିକି ତା ପରଦିନ ଆସିକି ନାଟକଟାକୁ ବହୁତ ଭଲରେ କଲା, ଯେମିତି ଲାଗିଲାନି ବି ତା ଦେହ ଖରାପ ଅଛି। ଯେତେ ଦୂର ସେ ପାରିଲା ସେ କରିଛି।
ହଁ, ମୁଁ ସେଦିନ ଦେଖୁଥିଲି
ରିକଭରି ହେବା ପାଇଁ ବି ଟିକେ ଟାଇମ୍ ଲାଗିବ, କାରଣ ବ୍ଲଡ୍ ଟିକେ ହିମୋଗ୍ଲୋବିନ୍ ତାର ସର୍ଟେଜ୍ ଅଛି, ସେଟା ବି ରିକଭରି ହେଇଯିବ। ବାକି ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଯେମିତି ଆଗରୁ ଥିଲା ସେମିତି ରହିଲେ ବେଟର ହେବ।
ଆମେ ଏଠି କଥା ହଉଛୁ, ଆସିକି ୟଙ୍ଗଷ୍ଟାର ପହଞ୍ଚି ତାଙ୍କ ଗାଡ଼ି ଖୋଲି ସାରିଲେଣି। ଆଉ ସବୁଠୁ ବଡ଼ ମଜା କଥା ହଉଛି ସାର୍ଟଟା ଓଲଟା ପିନ୍ଧିଛନ୍ତି।
ଟିକେ
ନା, ଏବେ ସିଧା।
ନାଇଁ, କେମିତି ସିଧା?
ଖୋଲିକି ପିନ୍ଧି।
ଓହୋ, ୟା ଭିତରେ ସେ ସାର୍ଟଟେ ଖୋଲିକି ପିନ୍ଧି ସାରିଛନ୍ତି। କାଳେ ଅଡ଼ିଏନ୍ସ କମେଣ୍ଟ କରିବେ, ଭାଇ କ'ଣ ଓଲଟା ସାର୍ଟ ପିନ୍ଧିଛ କି?
ନା, ମୁଁ ସିଧା କରିଦେଲି ବା।
ଆରେ, ଏମିତି ବେଳେ ବେଳେ ହୁଏ।
ସେ ସିନ୍ ସାରିକି ଆସିଲେ ହଠାତ୍ ପିନ୍ଧିଦେଲି ଆଉ ଜାଣିପାରିଲିନି, ଏକା ଭଳିଆ କଲର ତ।
ଆଉ ଏଇ ବର୍ଷ ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ ନାଟକରେ ମନ୍ତ୍ରୀ ପୁଅ ପୁରା ଖେଳ କରୁଛନ୍ତି। କ'ଣ କରୁଛନ୍ତି ମୁଁ ସବୁ କିଛି କହିବିନି, ସିକ୍ରେଟ୍ ଥିବ, ଆପଣମାନେ ଆସିଲା ପରେ ଜାଣିବେ।
ଅଧିକ ଖେଳ ହଉଛି। ସେ ଲାଷ୍ଟ ସିନ୍ର ତାଙ୍କର ସେଇ ସିକ୍ୱେନ୍ସଟା ସମସ୍ତଙ୍କୁ ପସନ୍ଦ, ଆମ ବାବୁଙ୍କୁ ପସନ୍ଦ, ସାର୍ଙ୍କୁ ପସନ୍ଦ, ସବୁ ମାନେ ଆମର ଯେତିକି ଆର୍ଟିଷ୍ଟ ଅଛନ୍ତି। ନନାଙ୍କର ତାଙ୍କର ଗୋଟେ ସିନ୍ ଅଛି, କହିବିନି ସେ ସିନ୍ଟା କ'ଣ।
ସିନ୍ କଥା କହିବୁନି।
ମୁଁ ସବୁଦିନ ଆଜିକେ 3 ଦିନ ନେଇ ନାଟକ ହେଲା।
ଆରେ, 30-40 ଜଣ ଦୌଡ଼ିକି ଯାଉଛନ୍ତି, ସେ କଥା କହୁଛି।
ମାନେ ସେ ସିନ୍ ଦେଖିବା ପାଇଁ ମୁଁ ଟୋଟାଲ, ମୋର ତାପରେ ସିନ୍ ଅଛି, କିନ୍ତୁ ମୁଁ ସେ ସିନ୍ଟା ଯାଉଛି, ମୋର ବହୁତ ପସନ୍ଦ ସେ ସିନ୍।
ସେଇ ସିନ୍। ସେ ପୁରା entertainment scene ଟା।
ଯୋଉ ନନାଙ୍କର ମୋର ଯୋଉ ମାରୁଛୁ ତ।
ଇଏ ତ କହିଦଉଛନ୍ତି ସବୁ।
ନନାଙ୍କର ମୋର ମାରୁଛୁ କହିଲି, ଆଉ କଣ ମାରୁଛୁ, କେମିତି ମାରୁଛୁ କଣ କହିଲି?
ହଁ, ସେ ତ ହଁ, ସେଟା ନିଜ ନିଜ ଷ୍ଟାଇଲରେ ଜଣେ ସେ କହୁଛି ହେଇ ପଡ଼ିଲା ଛାନ୍ଦ, ଆଉ ତାପରେ ଆମେ କିଛି କହିବାନି। ଆଉ ସବୁ କହି କହି ଆମକୁ ପୁରା କାହାଣୀ କହିଦେବା ନା କ'ଣ?
କହିବି କହିଦେବୁ।
ବଢିଆ ଲାଗୁଛି। ଆପଣମାନଙ୍କ ଏରିଆରେ ପଡ଼ିଲେ ନିଶ୍ଚିନ୍ତ ସେ
ସେପଟେ ଆମର ଟୋକା ଅଛି, ଆମ ଜିତ୍ ୟଙ୍ଗଷ୍ଟାର।
ନବବିବାହିତ।
ନବବିବାହିତ, ନବବିବାହିତ।
ଜିତ୍, ଜିତ୍।
ନବବିବାହିତ ସ୍ୱାମୀ।
ଲୁଚଉଛ କାହିଁକି?
ନା, ଲୁଚଉନି।
ନା।
ପାଟି ମୁଁ ଦେଇପାରିବିନି।
ସମସ୍ତେ ଆକ୍ଚୁଆଲି
ପୁରୁଣା ହେଇଗଲାଣି, ପାଟି କଣ?
ଠିକ ଅଛି, ଆମେ ଆମର ନେକ୍ସଟ କ୍ୟାମ୍ପ ୟା ପରେ ଆମେ ଯିବା ଅଁଳା ବେରେଣୀ, 1ରୁ 4 ତାରିଖ, ମାତ୍ର 4 ଦିନ ପାଇଁ।
ହେଲା ଦବୁ ଏକାଥରେ।
ଆମେ ସବୁ ବ୍ଲଗ୍ସ ମଧ୍ୟ କରିସାରିଛୁ ନା ଭାଇ?
ହଁ, କାଲି କରିଦେଇଛୁ।
ଆମେ କାଲି କରିଦେଇଛୁ।
ପହରଦିନ।
ନାଇଁ, ପରଦିନ ନାଇଁ, କାଲି ରାତି ଥିଲା ନା, ଆଜି ମୁଁ ପୋଷ୍ଟ କରିଛି। ତମର ବି ମନେ ପଡୁନି, ଅଭୟ ଯୋଉ ବାରମ୍ବାର ନମସ୍କାର ହଉଥିଲା।
ଏଟା କୋଉ ଦିନ? ଭାଗ୍ୟ ନାଟକ ଦିନ ନା ଆଉ?
ହଁ, ଭାଗ୍ୟ ନାଟକ କାଲି ରାତି ଥିଲା ନା ତମେ ଏ ଲାଷ୍ଟ ନାଇଟ୍, ମୁଁ ଗତକାଲି କଥା କହୁଛି। ଆମର ତୁ ବୋଧେ ଭାଗ୍ୟ ନାଟକ ହେଇଥିଲା, ତମେ ଦି ପାଖ ଏପଟେ ବସିଥିଲ, ଅଭୟ ଖାଲି ଏମିତି ଜୁହାର ହଉଥିଲା ତିନିଥର, ସେତେବେଳେ କହିଲେ ନମସ୍କାର।
ଭାଇ, ତମ ଭାଗ୍ୟ, ଅଭି ଭାଇ ତମ ଭିଡିଓରେ ଆସିଛି, ତମର ବହୁତ ବଡ ଭାଗ୍ୟ।
ଅହୋ ଭାଗ୍ୟ।
ଅଭାଗ୍ୟ ନା ଆଉ କୋଉ କୋଉ ଭାଗ୍ୟ, ସେ କେବେ ତା ଜୀବନରେ ଆସିବନି।
ପରମ ସୌଭାଗ୍ୟ।
କ୍ୟାମେରାରେ କେବେ ବି ଆସିବନି।
ମଜା କଥା ହଉଛି, ମୁଁ ସେ ଯେତେବେଳେ ଘରକୁ ଯିବା ସମୟରେ, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆସନ୍ତାକାଲି ମୁଁ ଖୋଜି ଖୋଜି ତାକୁ କ୍ୟାମେରା ଯେତେବେଳେ ନେଇଯିବି, ସେ ଜାଗା ଛାଡ଼ି ସେ ଦୌଡ଼ିକି ପଳେଇଥିବ।
ସେ ଟୋଟାଲ ଯାଇ କଣରେ ବସିବ, କାହା ମୁହଁକୁ ଚାହିଁବନି, ସେଟା ସେ କହିବ। ଚାଲ, ଟାଟା, ନେକ୍ସଟ କ୍ୟାମ୍ପରେ ଦେଖା ହବ।
ବଢ଼ିଆ ବଢ଼ିଆ, ଧନ୍ୟବାଦ। ମାଡ଼ି ଚାଲ, ଠିକ ଅଛି, ଚାଲ ଯିବା ଯିବା। ଆମେ ବର୍ତ୍ତମାନ ବାହାରୁଛୁ। ଆମେ ବର୍ତ୍ତମାନ ଯାତ୍ରା ସରିଲା ପରେ ରୁମ୍କୁ ଯିବା ପାଇଁ ରେଡ଼ି। ଜିତ୍, ଆମେ ସବୁ ସାଙ୍ଗରେ ଯିବୁ। ଇଏ ଚାଲିଲେ, ଚାଲ, ବ୍ୟାଗ୍ ଯାଅ, ଗାଡ଼ି ପଛକୁ ନିଅ। ହଁ, ଚାଲ। ହେଲ୍ପର କିଏ? ସୋନମ, ସୋନମ ହେଲ୍ପର। ଠିକ ଅଛି, ଚାଲ ଚାଲ, ହଁ ଚାଲ ଚାଲ। ଖଣ୍ଡଗିରି ବଳିଆ କୁଆଡ଼େ ଗଲେ? ବଳିଆ